ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ ସମସ୍ତେ ଜାଣିଥିବେ, ରଥଯାତ୍ରା ଆଗକୁ ଆସିବା ପାଇଁ ଯାଉଛି। ତ ଆଜି ସେଇ ରଥଯାତ୍ରା ବିଷୟରେ ଆମେ କିଛି ଜିନିଷ ଜାଣିବା। ସେଥିପାଇଁ ଆଜିର ଟପିକ୍ର ନାଁ ଦେଇଛି ମୁଁ ରଥ ଓ ଶ୍ରୀ ଜଗନ୍ନାଥ। ତ ବିଶେଷ କରି ଆମେ ଜାଣିବା, ଯେଉଁ ରଥଯାତ୍ରା ପାଳନ ହେଉଛି, ସେଠି ଯେଉଁ ଜଗନ୍ନାଥ ପୂଜା ପାଉଛନ୍ତି, ସେ ମନ୍ଦିରକୁ କିଏ ତୋଳିଥିଲେ ଏବଂ ସେଠି ରଥଯାତ୍ରାରେ ଯେଉଁ ରଥ ଟଣା ହେଇଥାଏ, ସେ ରଥ ବିଷୟରେ କିଛି ଜାଣିବା। ତ ପ୍ରଥମେ ଆମେ ଜାଣିବା ବଡ଼ ଦେଉଳ ପୁରୀ ବିଷୟରେ। ତ ଯାହା କିମ୍ବଦନ୍ତୀରୁ ଜଣାଯାଏ, ମନ୍ଦିର ତିଆରି ଆରମ୍ଭ ହୋଇଥିଲା 1112ରୁ ରାଜା ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ପୁରୀକୁ ଆହୁରି ମଧ୍ୟ ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ଏହିପରି ଅନେକ ନାମରେ ପୁରୀ ପରିଚିତ। ତ ଆମେ ସମସ୍ତେ ଜାଣିଥିବା, ଏଠି ତିନୋଟି ରଥ ତିଆରି ହୋଇଥାଏ ଏବଂ ଟଣା ହୋଇଥାଏ। ବଳଭଦ୍ରଙ୍କ ରଥ, ମା ସୁଭଦ୍ରାଙ୍କ ରଥ ଓ ଶ୍ରୀ ଜଗନ୍ନାଥଙ୍କ ରଥ। ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ, ଯାହାର ଚକ ସଂଖ୍ୟା ହେଉଛି 14 ଏବଂ ଉଚ୍ଚତା ହେଉଛି 46 ଫୁଟ 4 ଇଞ୍ଚ। ସେହିପରି ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ ଏବଂ ତା'ର ଚକ ସଂଖ୍ୟା ହେଉଛି 12 ଏବଂ ଉଚ୍ଚତା ହେଉଛି 42 ଫୁଟ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ଚକ ସଂଖ୍ୟା 16, ଉଚ୍ଚତା ହେଉଛି 45 ଫୁଟ 11 ଇଞ୍ଚ। ଏବେ ଦେଖିବା ଆମର ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାର ରଥଯାତ୍ରା ବିଷୟରେ। ଇଏ ହେଉଛି ବାରିପଦାରେ ଟଣାଯାଉଥିବା ତିନି ରଥ ଏବଂ ଇଏ ବାରିପଦାରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ତ ମନ୍ଦିର ତିଆରି ହୋଇଥିଲା 1575ରେ ପାଖାପାଖି, ଯାହା ବୈଦ୍ୟନାଥ ଭଞ୍ଜଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ବାରିପଦାରେ ଥିବା ମନ୍ଦିରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ ଏବଂ ଶ୍ରୀ ହରି ବଳଦେବଜୀଉ ମନ୍ଦିର ବୋଲି ମଧ୍ୟ କୁହାଯାଏ ଏହି ମନ୍ଦିରକୁ। ଏଠାରେ ଟଣାଯାଉଥିବା ରଥର ସଂଖ୍ୟା ହେଉଛି 3। ଏଠାରେ ତିନୋଟି ରଥ ଟଣା ହୋଇଥାଏ ଏବଂ ସବୁଠୁ ବଡ଼ କଥା ହେଉଛି, ପୁରୀ ରଥଯାତ୍ରା ଯେଉଁ ଆମର ହୋଇଥାଏ, ତା'ର ପରଦିନ ଏଠାରେ ରଥ ଟଣା ହୁଏ। ଏବଂ ଏହାର ଏକ ବିଶେଷତ୍ୱ ହେଉଛି, ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ଏବେ ଦେଖିବା ବାଲେଶ୍ୱର ନୀଳଗିରିରେ ଥିବା ଜଗନ୍ନାଥଙ୍କ ମନ୍ଦିର ବିଷୟରେ। ତ ମନ୍ଦିର ତିଆରି ହୋଇଥିଲା 1750 ମସିହାରେ ରାମଚନ୍ଦ୍ର ଦେବ ମର୍ଦ୍ଦରାଜ ହରିଚନ୍ଦନଙ୍କ ଦ୍ୱାରା। ଏହି ମନ୍ଦିରକୁ ତୃତୀୟ ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଏଠାରେ ଟଣାଯାଉଥିବା ରଥ ସଂଖ୍ୟା ଗୋଟିଏ, ଯେଉଁଥିରେ ତିନି ମୂର୍ତ୍ତିଙ୍କୁ ଏକା ସାଙ୍ଗରେ ଟଣାଯାଇ ରଥଯାତ୍ରା ପାଳନ କରାଯାଇଥାଏ। ଇଏ ହେଉଛି ରଥର ଚିତ୍ର ଏବଂ ଇଏ ହେଉଛି ମନ୍ଦିରର ଚିତ୍ର। ଏବେ ଦେଖିବା କେନ୍ଦ୍ରାପଡ଼ାରେ ହେଉଥିବା ରଥଯାତ୍ରା ବିଷୟରେ। ମନ୍ଦିର ତିଆରି ଆନୁମାନିକ ସମୟ ହେଉଛି ପ୍ରାୟ ଅଷ୍ଟାଦଶ ଶତାବ୍ଦୀରେ ଏହି ମନ୍ଦିର ତିଆରି ହୋଇଥିଲା। ନାଗପୁରର ମରାଠା ଶାସକ ରଘୁଜୀ ଭୋସଲେଙ୍କ ଦ୍ୱାରା ଏହି ମନ୍ଦିର ତିଆରି ହୋଇଥିଲା ବୋଲି କିମ୍ବଦନ୍ତୀରେ ଉଲ୍ଲେଖ ଅଛି। ଏହାକୁ ତୁଳସୀ କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଏଠାରେ ଟଣାଯାଉଥିବା ରଥ ସଂଖ୍ୟା 1, ଯେଉଁଥିରେ ତିନି ବିଗ୍ରହଙ୍କର ମୂର୍ତ୍ତିକୁ ବସାଇ ରଥଯାତ୍ରା ପାଳନ କରାଯାଇଥାଏ। ଏହି ରଥର ନାମ ବ୍ରହ୍ମ ତାଳଧ୍ୱଜ ରଥ, ଯାହାର ଚକ ସଂଖ୍ୟା 14 ଏବଂ ରଥର ଉଚ୍ଚତା ହେଉଛି 65 ଫୁଟ। ତାପରେ ଦେଖିବା କେନ୍ଦୁଝରରେ ହେଉଥିବା ରଥଯାତ୍ରା ବିଷୟରେ। କେନ୍ଦୁଝରରେ ଥିବା ଜଗନ୍ନାଥଙ୍କ ମନ୍ଦିର 1771ରେ ତିଆରି ହୋଇଥିଲା, ଯାହାକି ରାଜା ଲକ୍ଷ୍ମୀନାରାୟଣ ଭଞ୍ଜଙ୍କ ଦ୍ୱାରା। ଏହି ମନ୍ଦିରକୁ ବଳଭଦ୍ରଜୀଉ ମନ୍ଦିର ବୋଲି ମଧ୍ୟ କୁହାଯାଏ। ଏଠାରେ ଟଣାଯାଉଥିବା ରଥ ସଂଖ୍ୟା ଗୋଟିଏ, ରଥର ଉଚ୍ଚତା 72 ଫୁଟ ଏବଂ ଏହାର ଏକ ବିଶେଷତ୍ୱ ହେଉଛି, ଏହା ବିଶ୍ୱର ସର୍ବବୃହତ୍ ରଥ। ଏହି ରଥର ନାମ ନନ୍ଦିଘୋଷ ଏବଂ ଏହାର ଚକ ସଂଖ୍ୟା 16। ଇଏ ହେଉଛି କେନ୍ଦୁଝରର ରଥ ଏବଂ ଇଏ ହେଉଛି କେନ୍ଦୁଝରର ମନ୍ଦିର। ସେହିପରି ଜଗତସିଂହପୁର ଜିଲ୍ଲାର ଗଡ଼କୁଜଙ୍ଗଠାରେ ଥିବା ଜଗନ୍ନାଥଙ୍କ ମନ୍ଦିର, ଯେଉଁଠାରେ ଅତୀତରେ କଳାପାହାଡ଼ ଦ୍ୱାରା ଆକ୍ରମଣ ପରେ ଦରପୋଡ଼ା ବିଗ୍ରହରୁ ବ୍ରହ୍ମକୁ ଆଣି ଭକ୍ତ ବିଶର ମହାନ୍ତିଙ୍କ ଦ୍ୱାରା ଏଠାରେ ବ୍ରହ୍ମ ପୂଜିତ ହେଉଥିଲେ। ପରେ ଗଜପତିଙ୍କ ଦ୍ୱାରା ମନ୍ଦିର ତିଆରି ହୋଇଥିଲା, ଯାହା ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଭୂପତିତ ହେଲା। ପରେ 1992ରେ ନୂତନ ମନ୍ଦିର ତିଆରି ହୋଇଥିଲା। ଏହାକୁ ମା ସୁଭଦ୍ରା କ୍ଷେତ୍ର ବୋଲି ମଧ୍ୟ କୁହାଯାଏ ଏବଂ ଏହାର ଏକ ବିଶେଷତ୍ୱ ହେଉଛି, ପୁରୀ ରଥଯାତ୍ରାର ଗୋଟେ ଦିନ ପରେ ଏଠାରେ ରଥଯାତ୍ରା ପାଳନ ହୁଏ। ଏଠି ଟଣାଯାଉଥିବା ରଥ ସଂଖ୍ୟା ହେଉଛି ଗୋଟିଏ, ଯେଉଁଥିରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ବିଗ୍ରହକୁ ବସାଇ ରଥ ଟଣା ହୋଇଥାଏ।
ତ ଏଇ ଭିଡ଼ିଓରେ ଆମେ ଜାଣିଲେ କିଛି ରଥଯାତ୍ରା ଏବଂ ରଥ ବିଷୟରେ, ବିଭିନ୍ନ ସ୍ଥାନର ରଥ ବିଷୟରେ। ଆହୁରି ମଧ୍ୟ ଓଡ଼ିଶାର କୋଣ ଅନୁକୋଣରେ ରଥଯାତ୍ରା ପାଳନ କରାଯାଇଥାଏ, ଯେଉଁଗୁଡ଼ିକ ଉଲ୍ଲେଖ କରିବା ସମ୍ଭବପର ହୋଇପାରିଲା ନାହିଁ। ତ ଆପଣଙ୍କ ଆଖପାଖରେ ଯଦି କିଛି ଏହିପରି ଜଗନ୍ନାଥଙ୍କ ରଥଯାତ୍ରା ଧୁମଧାମରେ ପାଳନ ହେଉଛି, ଆପଣ ତାହା କମେଣ୍ଟରେ କହିପାରିବେ। ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ଏରିଆରେ ପାଳନ ହେଉଥିବା ରଥଯାତ୍ରାଙ୍କୁ ମଧ୍ୟ ସ୍ଥାନ ଦେବା ପାଇଁ ଚେଷ୍ଟା କରିବା। ଭିଡ଼ିଓଟିକୁ ଏତିକି ରଖୁଛି। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିଦେବେ ଭିଡ଼ିଓଟିକୁ। ତ୍ରୁଟି ରହିଯାଇଥିଲେ କ୍ଷମା କରିବେ। ଧନ୍ୟବାଦ।